ସମ୍ପୂର୍ଣ୍ଣ ଖବରକୁ ଆସିବା। ଲିଙ୍ଗରାଜ ମନ୍ଦିରରେ ଜାଗର ମହାଦୀପ। ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ଲିଙ୍ଗରାଜଙ୍କ ମହାଦୀପ। ରାତି 10ଟାରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା। ହେଲେ ପାଖାପାଖି ଅଧଘଣ୍ଟା ଆଗରୁ ଉଠିଥିଲା ମହାଦୀପ। ସେବାୟତମାନେ ବେଢା ପରିକ୍ରମା କରିବା ପରେ ମହାଦୀପ ଉଠିଥିଲା। କୋଭିଡ କଟକଣାରେ ଚାଲିଥିଲା ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ ମନ୍ଦିର ବେଢା ଭିତରେ ଦୀପ ଜାଳିଥିଲେ ଭକ୍ତ। 6 ଫୁଟର ଦୂରତା ରକ୍ଷା କରି ଦୀପ ଜାଳିଥିଲେ। ଶ୍ରଦ୍ଧାଳୁମାନେ ପାଦହରା ପୁଷ୍କରିଣୀ ବ୍ୟାରିକେଡ୍ ହୋଇ ସିଂହଦ୍ୱାରରେ ପ୍ରବେଶ କରିଥିଲେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ପଥରେ sanitation, thermal screening, mask checking କଡ଼ାକଡ଼ି କରାଯାଇଥିଲା। 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ କରିବାକୁ ଛଡ଼ାଯାଇନଥିଲା। ଗର୍ଭଗୃହକୁ ପ୍ରବେଶ ମନା ହୋଇଥିବା ବେଳେ ଭକ୍ତମାନେ ଆଡ଼କାଠ ପାଖରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ।
ଭୋରରୁ ଆମେ ବେଶ କାଇଦା କଟକଣା ଭିତରେ ଭକ୍ତଜନଙ୍କ ଦର୍ଶନ ଫ୍ୟାସିଲିଟେଟ୍ କରେଇଥିଲୁ। ପୁଲିସ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ହେଇଥିଲା। ନିଶ୍ଚିତ ଭାବରେ କଟକଣା ମାତ୍ରା ଅନୁସାରେ ଆମେ ଭକ୍ତଜନମାନେ ଭଲରେ ପ୍ରଭୁଙ୍କର ଦର୍ଶନ କଲେ, ଜାଗର ଯାତ୍ରା ପାଳନ କଲେ ବୋଲି ମୋର ଅନୁଭବ।
ଶେଷ ହୋଇଛି ପବିତ୍ର ଜାଗର ପର୍ବ। ପୁରୀର ବାବା ଲୋକନାଥଙ୍କ ପୀଠରେ 5ଟା 20ରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଆରମ୍ଭ ହୋଇଥିଲା। ହରିହର ଭେଟ ନୀତି 4ଟାରେ ହୋଇଥିଲା। ତାପରେ ଭୋର 5ଟା 20ରେ ଉଠିଲା ମହାଦୀପ। ଭକ୍ତମାନେ ମହାଦୀପ ଦର୍ଶନ କରି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ହୁଳହୁଳି ହରିବୋଲ ନାଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁଯାୟୀ ଦର୍ଶନ ବ୍ୟବସ୍ଥା ହୋଇଥିଲା। ମନ୍ଦିର ଗମ୍ଭୀରା ଭିତରେ ପ୍ରଭୁଙ୍କ ଦର୍ଶନ ନେଇ କଟକଣା କରାଯାଇଥିଲା। ରାଜ୍ୟର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରାକୁ ନେଇ 144 ଧାରା ଜାରି କରାଯାଇଥିବା ବେଳେ ପୁରୀର ବାବା ଲୋକନାଥଙ୍କ ମନ୍ଦିରରେ ସାଧାରଣ ଦର୍ଶନ ନେଇ ବ୍ୟବସ୍ଥାକୁ ନେଇ ଭକ୍ତମାନେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ପବିତ୍ର ମହାଶିବରାତ୍ରି ଅବସରରେ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଉଠିଛି ମହାଦୀପ। ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମନ୍ଦିର ଶୋଧନ କରାଯାଇ ବିଭିନ୍ନ ଅଳଙ୍କାର, ଫୁଲ, ଚନ୍ଦନ ଆଦି ଆଭୂଷଣ କରାଯାଇ ବାବାମଣିଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସନ୍ଧ୍ୟାରୁ ରାତ୍ର 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବା ସହ ରାତ୍ର 1ଟାରେ ସୁନାବେଶ ହୋଇଥିଲା। ଭୋର 4ଟା 30ରେ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପରିସର। ଶେଷରେ ସେବାୟତମାନଙ୍କ ଦ୍ୱାରା ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଏହାକୁ ଦେଖିବାକୁ ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟ ଭୋର 4ଟା 20 ମିନିଟ୍ ସମୟରେ ମହାଦୀପ ଉଠିଛି। ସନ୍ଧ୍ୟା ପରେ ସମସ୍ତ ଦେବନୀତି ସରିବା ପରେ ଦେବ ସେବାୟତମାନେ ବେଢା ପରିକ୍ରମା କରିଥିଲେ। ପରେ ମହାଦୀପ ଉଠିଥିଲା। କରୋନା କଟକଣା ମଧ୍ୟରେ ମନ୍ଦିର ବେଢା ପରିସରରେ ଭକ୍ତମାନେ ଦୀପ ଲଗାଇ ବସିଥିଲେ। ଆଜିଠାରୁ ଆରମ୍ଭ ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର ଅମୃତ ମହୋତ୍ସବର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଆଜିଠୁ ଆରମ୍ଭ ହେବ ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନତାର 75ତମ ବର୍ଷ ପାଳନର ଆଦ୍ୟ ପର୍ବ ହେଉଛି ଅମୃତ ମହୋତ୍ସବ। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ବର୍ଷପୂର୍ତ୍ତି ଅବସରରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଗୁଜରାଟର ସାବରମତୀ ଆଶ୍ରମରେ ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ନବସାରୀର ଦାଣ୍ଡି ଯାଏ 81 ଜଣ ପଦଯାତ୍ରା କରିବେ। ଭୁବନେଶ୍ୱର ବାଣୀବିହାର ନିକଟରେ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟି ପଡ଼ିଲା ମୋରମ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଟ୍ରକ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ଶହୀଦନଗର ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗାଡ଼ି ଭିତରେ ଡ୍ରାଇଭର ଅଛନ୍ତି କି ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମୁଖିଆ ବଦଳିଲେ କମିଶନରେଟ ପୋଲିସର ବାଟବଣା ହୋଇଯାଏ ଯୋଜନା। ଫାଇଲ ତଳେ ଚାପି ହୋଇଯାଏ କ୍ରାଇମ କଣ୍ଟ୍ରୋଲ ବ୍ଲୁ ପ୍ରିଣ୍ଟ। ବଦଳି ଯାଆନ୍ତି ଅଫିସର। ମୁଖିଆ ଗଲେ ରାଜଧାନୀକୁ ଅପରାଧମୁକ୍ତ କରିବା ପାଇଁ ପ୍ରସ୍ତୁତ ଯୋଜନା ବି ଚାପି ହୋଇଯାଏ। ଟ୍ୱିନ୍ ସିଟିରେ ଅଷ୍ଟମ ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପରେ ପୁରୁଣା ଯୋଜନାଗୁଡ଼ିକ ସମୀକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ କମିଶନରେଟ ପୋଲିସ ଆରମ୍ଭ କରିଥିବା ଯୋଜନାଗୁଡ଼ିକୁ କିଭଳି କାର୍ଯ୍ୟକାରୀ କରାଯାଉଛି ଦେଖିବା ସେ ନେଇ ଏ ରିପୋର୍ଟ।
କମିଶନରେଟ ପୋଲିସର ଏ କି ଚିତ୍ର! ମୁଖିଆ ବଦଳିଲେ ବାଟବଣା ହେଉଛି ଯୋଜନା, ଫାଇଲ ତଳେ ଚାପି ହେଉଛି ଏକାଧିକ ଯୋଜନା। ନଜର ପକାନ୍ତୁ ରାଜଧାନୀବାସୀଙ୍କ ପାଇଁ ପୋଲିସ କରିଥିବା କିଛି ପ୍ରମୁଖ ଯୋଜନା ଉପରେ। ମହିଳାଙ୍କ ସୁରକ୍ଷା ପାଇଁ 2015ରେ ତତ୍କାଳୀନ ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଆରମ୍ଭ କରିଥିଲେ ମୋ ସାଥୀ ଆପ୍। ଉଦ୍ଦେଶ୍ୟ ଥିଲା ମହିଳାମାନେ ଅସୁରକ୍ଷିତ ମନେ କଲେ ସମ୍ପୃକ୍ତ ଆପ୍କୁ ବ୍ୟବହାର କଲେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବ। ସେହିଭଳି ମହିଳାଙ୍କ ସୁରକ୍ଷିତ ଯାତ୍ରା ପାଇଁ ସେହି ବର୍ଷ ପିଙ୍କ ଅଟୋ ସେବା ବି ଆରମ୍ଭ ହୋଇଥିଲା।
ପରେ ଡାକ୍ତର ଶର୍ମାଙ୍କ ପଦୋନ୍ନତି ପରେ ସେସବୁ ଯୋଜନା ଏବେ ଫାଇଲ ତଳେ। କେବଳ ସେତିକି ନୁହେଁ, ବୟସ୍କ ଲୋକଙ୍କ ପାଇଁ ବରିଷ୍ଠ ନାଗରିକ ସେଲ୍ ବି ଖୋଲାଯାଇଥିଲା। ପ୍ରତି ଥାନାରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଯୋଜନା ବି ଫେଲ୍। ଲୋକାଭିମୁଖୀ ହୋଇ କାମ କରିବା ପାଇଁ ପୋଲିସ ପବ୍ଲିକ ଇଣ୍ଟରଫେସ୍ ବି ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ସମସ୍ୟା ଶୁଣିବ ପୋଲିସ। କିଛି ମାସ ପରେ ତାହା ବି ବାଟବଣା। ସେହିଭଳି 2019ରେ ପୋଲିସ କମିଶନର ଥିବା ସୁଧାଂଶୁ ଷଡ଼ଙ୍ଗୀ ରାଜଧାନୀରୁ ଡ୍ରଗ୍ସ କାରବାର ରୋକିବା ପାଇଁ ସ୍ପେଶାଲ କ୍ରାଇମ୍ କଣ୍ଟ୍ରୋଲ ୟୁନିଟ୍ ଗଠନ କରିଥିଲେ। ହେଲେ ଗଠନ ପରେ ଆଣ୍ଠେଇ ପଡ଼ିଥିଲା ୟୁନିଟ୍। ଗତବର୍ଷ ବିଭିନ୍ନ କଲେଜର 300 ଛାତ୍ରୀଙ୍କୁ ନେଇ ଗଠନ ହୋଇଥିଲା ଏସ୍ପିଓ। ଲକ୍ଷ୍ୟ ଥିଲା ରାସ୍ତାଘାଟରେ ରୋଡ ରୋମିଓଙ୍କ କବ୍ଜାରୁ ଯୁବତୀ କିମ୍ବା ମହିଳାଙ୍କୁ ସୁରକ୍ଷା ଦେବା। ସେହି ଯୋଜନା ବି ଏବେ ଠପ୍ ହୋଇପଡ଼ିଛି। ଏବେ ଟ୍ୱିନ୍ ସିଟିର ସୁରକ୍ଷା ଦାୟିତ୍ୱ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କାନ୍ଧ ଉପରେ। ଦାୟିତ୍ୱ ନେବା ପରେ ଅପରାଧ ନିୟନ୍ତ୍ରଣ କରିବା ସହିତ ପୁରୁଣା ଯୋଜନାକୁ କାର୍ଯ୍ୟକାରୀ କରିବା ଉପରେ ଦେଇଛନ୍ତି ଗୁରୁତ୍ୱ।
ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୋଲିସ ପାଇଁ, ବିଶେଷ କରି କମିଶନରେଟ ପୋଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ସୁଚାରୁ ରୂପରେ କରାଯାଇ ପାରିବ ସେଥିପ୍ରତି ଧ୍ୟାନ ଦେବି।
ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଥିଲା। ବାରମ୍ବାର ଅପରାଧ ଘଟାଉଥିବା ଅପରାଧୀଙ୍କୁ ପଳାତକ ଘୋଷଣା କରିବା ପାଇଁ ଅଣ୍ଟା ଭିଡ଼ିଥିଲା ପୋଲିସ। ତେବେ ଗତ କିଛି ଦିନର ଅପରାଧିକ ରେକର୍ଡ ଦେଖିଲେ ବରିଷ୍ଠ ନାଗରିକ ଏବଂ ମହିଳାମାନେ କେତେ ସୁରକ୍ଷିତ ମନେ କରୁଛନ୍ତି ତାହା ସ୍ପଷ୍ଟ ବାରି ହୋଇପଡୁଛି।
ଆରମ୍ଭ ହେଲା ବେଳକୁ ତ ବହୁତ ମଜା ଲାଗୁଥିଲା ଏବଂ ସବୁ ସିନିୟର ସିଟିଜେନ୍ ମାନେ ବହୁତ ଆନନ୍ଦ ଉପଭୋଗ କରୁଥିଲେ ଯେ ଏମିତି ଗୋଟେ ଆର୍.ପି. ଶର୍ମା ସାର୍ ତିଆରି ଗଲେ ଏବଂ ଆମମାନଙ୍କର କେୟାର ନେବା ପାଇଁ ଏ ସ୍କିମ୍ ତିଆରି ହେଲା। କିନ୍ତୁ ଏବେ ମୋତେ କାହିଁ ଲାଗୁନି କୌଣସି ବରିଷ୍ଠ ନାଗରିକ ଏଥିରେ ସନ୍ତୁଷ୍ଟ ଅଛନ୍ତି, କାରଣ ଏବେ ବରିଷ୍ଠ ନାଗରିକଙ୍କ ପ୍ରୋବ୍ଲେମ୍ ବୁଝିବା ପାଇଁ କେହି ନାହାନ୍ତି।
ଯେତେବେଳେ ଭୁବନେଶ୍ୱରରେ ପୋଲିସ କମିଶନର ବଦଳୁଛି, ସେତେବେଳେ ପୁରୁଣା ଯାହା ନୀତି ନିୟମ ଥାଏ ତାକୁ ପରିବର୍ତ୍ତନ କରାଯାଉଛି। ମହିଳାମାନଙ୍କ ପାଇଁ ପିଙ୍କ ଅଟୋ, ମୋ ବସ୍, ମୋ ସାଥୀ, ଟୋଲ୍ ଫ୍ରି ନମ୍ବର ସବୁ ଆସିଲା, କିନ୍ତୁ ଏଯାଏଁ ମହିଳାମାନେ ସୁରକ୍ଷିତ ନୁହନ୍ତି। ରାଜଧାନୀରେ ରାହାଜାନୀ, ଡକାୟତ ସ୍ପଷ୍ଟ ଟାର୍ଗେଟ ହେଉଛନ୍ତି ମହିଳାମାନେ। ତେଣୁ ନୀତି ନିୟମ ଆଉ କାଗଜପତ୍ରରେ କାମ କଲେ ହେବନି।
ଯେଉଁ ପ୍ରକାରର ବିସ୍ତାର ହେଉଛି ଭୁବନେଶ୍ୱର ସହରର, ସେ ପ୍ରକାରର ପୋଲିସ ବ୍ୟବସ୍ଥା ହେଉନି, କମି ରହିଯାଉଛି। ତଥାପି ଯେତେ ବ୍ୟବସ୍ଥା ଅଛି ସେଇଠିରେ ଏଫେକ୍ଟିଭ ଷ୍ଟେପ୍ସ ନେବା କଥା। ବିଶେଷ କରି 19 ଆଉ 20 ମଧ୍ୟରେ ସ୍ନାଚିଂ ଆଉ ରବରି ବହୁତ ବଢ଼ିଛି, ସେଟାକୁ କଣ୍ଟ୍ରୋଲ କରିବା କଥା।
ରାଜଧାନୀବାସୀଙ୍କୁ ସୁରକ୍ଷା ଦେବା ପାଇଁ ବହୁ ଯୋଜନା କରୁଛି ପୋଲିସ। ପ୍ରଶ୍ନ ଉଠୁଛି, ଯୋଜନା କାହିଁକି କାର୍ଯ୍ୟକାରୀ କରାଯାଉନାହିଁ? ମୁଖିଆ ବଦଳିଲେ ଏସବୁ ଯୋଜନା କାର୍ଯ୍ୟକାରୀ କରିବାରେ ଅସୁବିଧା କେଉଁଠି? ପୋଲିସ ଯୋଜନାଗୁଡ଼ିକ ଲୋକଙ୍କ ପାଇଁ କରୁଛି ନା ଗଣମାଧ୍ୟମ ଆଗରେ ବାହାସ୍ଫୋଟ ମାରିବା ପାଇଁ? ଏବେ ଅପେକ୍ଷା ନୂଆ ଦାୟିତ୍ୱ ନେଇଥିବା ପୋଲିସ କମିଶନରଙ୍କ କାର୍ଯ୍ୟକଳାପ ଉପରେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ପାର୍କିଂ ଠିକା ନେବା ପାଇଁ ଅମଙ୍ଗ ଠିକା ସଂସ୍ଥା। ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ବିଏମ୍ସିର ମୋଟ 9ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଥିବା ବେଳେ କେଉଁଠି ବି ପାର୍କିଂ ଫି ଆଦାୟ ହେଉନି। ସେପଟେ ବିଏମ୍ସି କମିଶନର କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।
ବ୍ରହ୍ମପୁରରେ ପାର୍କିଂ ବ୍ୟବସ୍ଥା ଅବ୍ୟବସ୍ଥିତ, କାରଣ ବିଏମ୍ସିର 9ଟି ପାର୍କିଂ ସ୍ଥାନ ରହିଥିଲେ ମଧ୍ୟ କେଉଁଠି ବି ଆଦାୟ ହେଉନି ପାର୍କିଂ ଫି। ତେଣୁ ଯିଏ ଯେଉଁଠି ପାଇଲା ସେଇଠି ରଖିଲା ଗାଡ଼ି। ଫଳରେ ସୃଷ୍ଟି ହେଉଛି ଟ୍ରାଫିକ ସମସ୍ୟା। ପାର୍କିଂ ଫି ବାବଦରେ ଆଦାୟ ହେଉଥିବା ଅର୍ଥ ତୁଳନାରେ ମାନବ ସମ୍ବଳ ଖର୍ଚ୍ଚ ଅଧିକ ହେଉଥିବାରୁ ଠିକା ସଂସ୍ଥାଗୁଡ଼ିକ ପଛଘୁଞ୍ଚା ଦେଉଛନ୍ତି। ପୂର୍ବରୁ କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦାୟିତ୍ୱ ଦିଆଯିବା ସହ ଡିଜିଟାଲ ମେସିନ୍ ଲଗାଯାଇ ତାଲିମ ପ୍ରଦାନ କରାଯାଇଥିଲା। କିନ୍ତୁ କିଛିଦିନ ପରେ 25% କମିଶନ ଦାବି କରି ଏଥିରୁ ନିବୃତ୍ତ ରହିଲେ କିନ୍ନର। ପାର୍କିଂ ବ୍ୟବସ୍ଥା ସଠିକ୍ ନଥିବାରୁ ଗାଡ଼ି ଚୋରି ବଢୁଥିବା ଅଭିଯୋଗ ହୋଇଛି।
ଆଜି ମଧ୍ୟ ମ୍ୟୁନିସିପାଲିଟିର ଯେଉଁ ପାର୍କିଂ ସ୍ଥଳ ଗୁଡ଼ିକ କରିଛନ୍ତି, ତାର ରକ୍ଷଣାବେକ୍ଷଣ ପାଇଁ ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ଦୁରାବସ୍ଥା ହେଇଛି।
ଏଇଟା ଯଦି ବିଏମସି ନିଜ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ନେବ, ତାହେଲେ ବହୁତ ଲୋକ ଉପକୃତ ହେବେ, ବାଇକ୍ ଚୋରି ବି ରହିପାରିବ।
2017-18 ଆର୍ଥିକ ବର୍ଷରେ 6 ଲକ୍ଷରୁ ଅଧିକ ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। 2018-19ରେ ଏଥିରେ ହ୍ରାସ ଘଟି 5,95,000 ଟଙ୍କାରେ ପହଞ୍ଚିଥିଲା। 2019-20ରେ 3,94,000 ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। କିନ୍ତୁ 2020-21 ଆର୍ଥିକ ବର୍ଷରେ ଟଙ୍କାଟିଏ ମଧ୍ୟ ରାଜସ୍ୱ ପାର୍କିଂ ମିଳିନି।
ଦୁଇ ଦୁଇ ଥର ଟେଣ୍ଡର ଆହ୍ୱାନ ପରେ ମଧ୍ୟ କୌଣସି ସଂସ୍ଥା ଏଥିପ୍ରତି ଆଗ୍ରହ ଦେଖାଉନାହାନ୍ତି। ଖୁବ୍ ଶୀଘ୍ର ପାର୍କିଂ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେ ଜାଗାରେ ପାର୍କିଂ ଏବେ ପାର୍କିଂର ଇଏ ହେଉଛି, ସେଟା ଟେଣ୍ଡର ମଧ୍ୟ ବହୁତ ଶୀଘ୍ର ହେବ ଏବଂ ସେଟା ତାକୁ ଦିଆଯିବ। ରେଭିନ୍ୟୁ ସେୟାରିଂ, ପ୍ରଫିଟ୍ ସେୟାରିଂ ଯେଉଁଟା ଥିଲା, ତାଙ୍କର ଭିତରେ ଟିକେ ସେ ଆଫୋର୍ଡେବଲ୍ ନାହିଁ କରିକି ତାଙ୍କ ତରଫରୁ ଆସିଥିଲା, ବଟ୍ ଆମେ କଥାବାର୍ତ୍ତା ହେଉଛୁ ତାଙ୍କ ସାଙ୍ଗରେ, ନିଶ୍ଚିତ ରୂପେ ଗୋଟେ ମିଡଲ୍ we କରିକି ତାକୁ ସର୍ଟ ଆଉଟ୍ କରାଯିବ।
ପାର୍କିଂ ଫି ଯାହାକି ଆଦାୟ କରିବା ନିମନ୍ତେ ଅନେକ ଗୁଡ଼ିଏ ଠିକା ସଂସ୍ଥାକୁ ଏହାର କାର୍ଯ୍ୟ ଦିଆଯାଇଥିବା ବେଳେ ଆବଶ୍ୟକ ଯାହାକି ଲାଭ ନ ପାଉଥିବା ଯୋଗୁଁ ସେମାନେ ଏହାକୁ ଛାଡ଼ି ଦେଉଛନ୍ତି। ତେବେ ଏନେଇ ତୁରନ୍ତ ଯାହାକି ବିଏମ୍ସି ପଦକ୍ଷେପ ନେବା ବେଶ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲରେ ନିଆଁ ହେଲେ ଗୃହରେ ହେବ ତାତି। ଆଜିଠାରୁ ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଜଙ୍ଗଲ ନିଆଁ, ଆଇନ ଶୃଙ୍ଖଳା, ଧାନମଣ୍ଡି ଓ ବେକାରୀ ଭଳି ପ୍ରସଙ୍ଗରେ ପ୍ରଶ୍ନ କରିବେ ବିରୋଧୀ। ଆଉ ବିଜେଡି କହିଛି, ଯେକୌଣସି ପ୍ରସଙ୍ଗକୁ ନେଇ ରାଜନୀତି ନୁହେଁ, ବରଂ ଗଠନମୂଳକ ଆଲୋଚନା ପାଇଁ ସରକାର ପ୍ରସ୍ତୁତ।
ଜଳୁଛି ରାଜ୍ୟର ଜଙ୍ଗଲ। ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ମଣିଷ, ବନ୍ୟଜନ୍ତୁ ଓ ଉଦ୍ଭିଦ ସବୁ କିଛି ଅସୁରକ୍ଷିତ। ହେଲେ ନିଆଁ ଲିଭାଇବାକୁ ସରକାରଙ୍କ ନିଘା ନଥିବା କହିଛନ୍ତି ବିରୋଧୀ। ଜଙ୍ଗଲ ନିଆଁ ପାଇଁ ବିଧାନସଭାରେ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ଫେବୃଆରୀ 28ରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ 19,233ଟି ସ୍ଥାନରେ ନିଆଁ ଲାଗିଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିମିଳିପାଳ ଜାତୀୟ ଉଦ୍ୟାନ। ସେଠାରେ 304 ପ୍ରକାର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରଜାତିର ମାଛ ଓ 55 ପ୍ରଜାତିର ପଶୁ ବିଚରଣ କରନ୍ତି। ହେଲେ ନିଆଁ କାରଣରୁ ବିପଦରେ ଜୈବମଣ୍ଡଳ ବୋଲି କହିଛନ୍ତି ବିରୋଧୀ। କେବଳ ଜଙ୍ଗଲ ନିଆଁ ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବି ସରଗରମ ହେବ ଗୃହ। ସରକାର ଚାଷୀଙ୍କଠୁ ସବୁ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ସେପଟେ ରାଜ୍ୟରେ ବେକାରୀ ପ୍ରସଙ୍ଗ ବିରୋଧୀଙ୍କ ଏଜେଣ୍ଡାରେ ରହିଛି।
ଶିମିଳିପାଳ ଜଙ୍ଗଲରୁ ଆରମ୍ଭ କରି ରାଜ୍ୟର ସବୁ ଜଙ୍ଗଲରେ ନିଆଁ ଏବଂ ମନୁଷ୍ୟ କ'ଣ, ଜୀବଜନ୍ତୁ ବି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଉଦ୍ଭିଦ ସୁରକ୍ଷିତ ନୁହନ୍ତି ଏବଂ ରାଜ୍ୟ ସରକାର ଏ ନିଆଁକୁ ଲିଭାଇବାରେ ଅସଫଳ ହେଇଛନ୍ତି।
ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ ଏବଂ ଧାନ ନ ଉଠିଲା, ଆଉ ଧାନ ଉଠାଇବା ପାଇଁ ଯେଉଁ ଚାଷୀମାନେ ଦାବି କଲେ କି ବିଜେପି ଦାବି କଲା, ନବୀନ ପଟ୍ଟନାୟକ ଗସ୍ତ ସମୟରେ ସେମାନଙ୍କୁ ଗିରଫ କରାଯାଇଛି। ଏଭଳି କାର୍ଯ୍ୟ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଓଡ଼ିଶାର ଅଧୋନ୍ନତି ଘଟୁଛି।
ତେବେ ଶାସକ ବିଜେଡି କହିଛି ଯେ ନିଆଁ ଲିଭାଇବା କାମ ହେଉ ବା ମଣ୍ଡି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଆଉ ବିରୋଧୀଙ୍କ ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ବି ସରକାର ପ୍ରସ୍ତୁତ। ତେବେ କୌଣସି ପ୍ରସଙ୍ଗକୁ ନେଇ ରାଜନୀତି ନୁହେଁ, ବରଂ ଗଠନମୂଳକ ଆଲୋଚନା ହେବା ଦରକାର।
ବିରୋଧୀ ଦଳ ଯେତେବେଳେ ଯେଉଁ ପ୍ରସଙ୍ଗ ଆଣୁଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ସମସ୍ତ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଯଦି ବିରୋଧୀ ଦଳ ଆଣିକି ଆଲୋଚନା କରନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ସାଧାରଣ ଲୋକଙ୍କର ସମସ୍ୟାକୁ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ।
ମାର୍ଚ୍ଚ 12ରୁ ଏପ୍ରିଲ 9 ଯାଏଁ ଚାଲିବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ସମୟରେ ସବୁ ବିଭାଗର ଖର୍ଚ୍ଚ ଦାବି ଉପରେ ଗୃହରେ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣକୁ ରୋକିବାରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଯେତିକି ପ୍ରଶଂସିତ ହୋଇଥିଲା, ଟିକାକରଣକୁ ନେଇ ମଧ୍ୟ ତତ୍ପରତା ସେତିକି ଉଲ୍ଲେଖନୀୟ। ଏବେ ବରିଷ୍ଠ ନାଗରିକଙ୍କୁ କୋଭିଡ ବିପଦରୁ ବଞ୍ଚାଇବାକୁ ଆଉ ଏକ ପ୍ରୟାସକୁ ନେଇ ଚର୍ଚ୍ଚା। ରାଜ୍ୟରେ ଦୈନିକ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟିକାଦାନ ଲକ୍ଷ୍ୟ ରଖାଯାଇଛି। କେତେକ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଏହାକୁ ସମୟ ଉପଯୋଗୀ ପଦକ୍ଷେପ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
କରୋନା ଉପରେ ଅଙ୍କୁଶ ଲଗାଇବା ପରେ ମହାମାରୀକୁ ମୂଳପୋଛ କରିବାକୁ ଜୋରଦାର ହୋଇଛି ପ୍ରୟାସ। ଏଥିପାଇଁ ରାଜ୍ୟରେ ବରିଷ୍ଠ ନାଗରିକଙ୍କ ଟୀକାକରଣ ତ୍ୱରାନ୍ୱିତ କରି ଦୈନିକ 1 ଲକ୍ଷ ଟୀକାଦାନ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ଏହାକୁ ଲାଗୁ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ଅନୁସାରେ ରାଜ୍ୟରେ ଏଯାଏ 10 ଲକ୍ଷରୁ ଅଧିକ ଡୋଜ୍ ଟୀକାକରଣ ହୋଇସାରିଛି। ଏଥିରୁ 2.5 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଅଛନ୍ତି। ଏବେ ବି ଆହୁରି 46 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଟୀକା ନେବାକୁ ବାକି ଥିବାରୁ ଦୈନିକ ଟୀକାକରଣ ଟାର୍ଗେଟ 1 ଲକ୍ଷକୁ ବୃଦ୍ଧି କରାଯାଇଛି।
ଓଡ଼ିଶାରେ 48 ଲକ୍ଷ ବୃଦ୍ଧ ବୟସ୍କ ଏବଭ 60 ପାଖାପାଖି ଅଛନ୍ତି। ତେଣୁ ଏତେ ସଂଖ୍ୟକ ଲୋକମାନଙ୍କୁ ହିସାବ କରି ଦେଖାଇଛି, ପାଖାପାଖି 2 ମାସ ଭିତରେ ଯଦି 1 ଲକ୍ଷ ଦିନକୁ ପାଖାପାଖି ହେଇଯିବ, ସେଥିରେ ଛୁଟି ମିଶିଗଲେ, ଛୁଟି ଛାଡ଼ିଦେଲେ ପାଖାପାଖି 48 ଦିନ ଯଦି ୱାର୍କିଂ ଡେ ହେଇଯିବ, 48 ଲକ୍ଷ ଲୋକଙ୍କୁ କଭର ହେଇଯାଇପାରିବ। କୋଭିଡ଼ କେବଳ ଏଇ ବୟସ୍କ ଲୋକମାନଙ୍କୁ ହିଁ ବେଶୀ ପରିମାଣରେ ଆକ୍ରାନ୍ତ କରୁଛି, ତେଣୁ ଟୀକା ଦେଇଦେଲେ ସେମାନେ ସୁରକ୍ଷିତ ରହିବେ।
ଦେଶରେ କେତେକ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଥିବା ବେଳେ ବରିଷ୍ଠ ନାଗରିକଙ୍କ ପ୍ରତି ଅଧିକ ବିପଦ ରହିଛି।
ତେଣୁ ଟୀକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ ସମୟ ଉପଯୋଗୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯେତିକି ମାସରେ ଆମର ଭ୍ୟାକ୍ସିନେସନ୍ କରିବା ପାଇଁ ବିଭିନ୍ନ ଜାଗାରେ ଆମକୁ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ନ ବଢ଼ଉଛେ, ତାହେଲେ ଡିଫିକଲ୍ଟ ହେବ। ତେଣୁ ଏଇ ଯେଉଁ ଟାର୍ଗେଟଟା ଦିଆହେଇଛି ଯେ ଆମେ ପାଖାପାଖି ଲକ୍ଷେ ଲୋକଙ୍କୁ ଗୋଟେ ଦିନରେ କରିବା, ସେଟା ନିଶ୍ଚିତ ରୂପେ ଗୋଟେ ବହୁତ ଭଲ ଜିନିଷ। ଆଉ ଯଦି ଏଇଟା ଆମେ ଆଚିଭ୍ କଲେ, ଧୀରେ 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 ଚେଷ୍ଟା କରିବା କଥା ଯେ ସେଇ ଡ୍ରାଇଭ୍ଟାକୁ ଆହୁରି ବଢ଼େଇ ପାରିବା।
କରୋନା ସଂକ୍ରମଣ ଶୀର୍ଷରେ ଥିବାବେଳେ ରାଜ୍ୟ ସରକାର ଅନେକ ଆଗୁଆ ପଦକ୍ଷେପ ନେଇ ଏହାକୁ ଶୀଘ୍ର ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ। ଏବେ ଟୀକାକରଣ କ୍ଷେତ୍ରରେ ମଧ୍ୟ ଏଭଳି ତତ୍ପରତା ରାଜ୍ୟକୁ କୋଭିଡ ବିପଦରୁ ବଞ୍ଚାଇବାରେ ସକ୍ଷମ ହେବ ବୋଲି ଆଶା ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବାଞ୍ଛାନିଧି ନଗରରେ ଅଭାବନୀୟ ଘଟଣା। ଜଣେ ବିବାହିତ ମହିଳାଙ୍କୁ ଗତ କିଛିଦିନ ଯୌତୁକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। 2015ରେ ରଣ୍ଢାର ନିବେଦିତା ସାହୁ ବ୍ରହ୍ମପୁର ଶାନ୍ତିଭୂଷଣ ପାଠୀଙ୍କୁ ବିବାହ କରିଥିଲେ। ଶାନ୍ତିଭୂଷଣ ପେଶାରେ ଜଣେ ଡାକ୍ତର। ବିବାହର 3 ବର୍ଷ ପରଠାରୁ ଶାଶୁଘର ଲୋକେ ନିବେଦିତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହାପରେ ସେ ନିଜ ମାଙ୍କ ଘରେ ରହୁଥିଲେ। ନିବେଦିତା ଗତ 8 ତାରିଖରେ ଶାଶୁଘରକୁ ଆସିଥିଲେ ମଧ୍ୟ ତାଙ୍କୁ ଘରେ ପୁରାଇ ଦେଇନଥିଲେ। ଏଣୁ ସେ ଶାଶୁଘର ସମ୍ମୁଖରେ ଧାରଣାରେ ବସିଥିଲେ। ଏବେ କୌଶଳକ୍ରମେ ସେ ଶାଶୁଘରକୁ ଯାଇଛନ୍ତି, କିନ୍ତୁ ସେଠାରେ ତାଙ୍କୁ ଖାଦ୍ୟ କି ପାଣି ଦିଆଯାଉନି। ଏଥିପାଇଁ ପରିବାର ଲୋକେ ନିବେଦିତାଙ୍କୁ ଏକ ଦଉଡ଼ି ସାହାଯ୍ୟରେ ଖାଦ୍ୟ ଏବଂ ପାଣି ଯୋଗାଇ ଦେଉଛନ୍ତି। ଖୁବ୍ ଶୀଘ୍ର ନ୍ୟାୟ ଦାବି କରିଛନ୍ତି ପରିବାର ସଦସ୍ୟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିବେଦିତା ଏବଂ ତାଙ୍କ ଶ୍ୱଶୁରଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ଶାଶୁଘର ଲୋକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମ ଘରେ ଏବେ 2 ବର୍ଷ ହେଲା ଥିଲା, କିନ୍ତୁ ସେ ବିଶ୍ୱ ମହିଳା ଦିବସରେ ସିଏ ଆସି କହିଲା, ନାଇଁ, ମୁଁ ମୋ ଘରେ ରହିବି, ତମ ଘରେ ଏମିତି କେତେ ଦିନ ରହିବି? ସିଏ ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀକୁ ଯାଇକିରି ତାଙ୍କର ସହାୟତାରେ ସିଏ ଏଠି ଆସିକିରି 2 ଦିନ ପର୍ଯ୍ୟନ୍ତ ତାଙ୍କର ଦାଣ୍ଡରେ ତାକେ କିଏ କବାଟ ବାହାର କଲେନି। ସିଏ ଧାରଣାରେ ବସିଲା। ଝିଅକୁ ନ୍ୟାୟ ମିଳିବ ଆଉ ଦୋଷୀମାନଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡ ମିଳୁ।
ଟର୍ଚର ତ ବାହାଘର ହେଲା ଦିନଠୁ ଟର୍ଚର ହେଉଛନ୍ତି। ତ ଏବେ ଆମକୁ ନ୍ୟାୟ ଦରକାର। ଏବେ 3 ବର୍ଷ ହେଇଗଲାଣି, ବହୁତ ଟର୍ଚର ହେଉଛି ତାଙ୍କୁ। ନେଉନାହାନ୍ତି, ଶାଶୁଘର ଗ୍ରହଣ କରୁନାହାନ୍ତି ଆମ ଝିଅକୁ। ଶାଶୁଘର ଆମ ଝିଅ ଚାହୁଁଛି ଶାଶୁଘର ରହିବା ପାଇଁ, କିନ୍ତୁ ସେମାନେ ଚାହୁଁନାହାନ୍ତି।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ନ୍ୟାୟ ପାଇବ କି ଓଡ଼ିଶା? ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲକୁ 3 ବର୍ଷ ପୂରିଛି। ହେଲେ ବହୁବାର ଶୁଣାଣି ପରେ ମଧ୍ୟ ମଧ୍ୟବର୍ତ୍ତୀକାଳୀନ ଆବେଦନର ରାୟ ଆସିପାରି ନାହିଁ, ଯାହାକୁ ନେଇ ବିରୋଧୀ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହାନଦୀକୁ ନେଇ ବିଜେଡି କେବଳ ରାଜନୀତି କରୁଥିଲା, କିନ୍ତୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ବିଜେଡି ଉପରେ ବର୍ଷିଛନ୍ତି। ହେଲେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ କହିବା ହେଲା, ମହାନଦୀ ପ୍ରସଙ୍ଗରେ ଆଇନଗତ ଲଢ଼େଇ ଚାଲିଛି, ତେଣୁ ବିରୋଧୀ ସହଯୋଗ ନ କରି ରାଜନୀତି କରିବା ଅନୁଚିତ।
ନୂଆପଡ଼ା ଯାଇଥିଲେ ଛତିଶଗଡ଼ର ସୀମାବର୍ତ୍ତୀ ଏରିଆକୁ, ସେଥିରେ ବି ମହାନଦୀ ବିବାଦ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦୁଟିଏ କଥା କହିଲେ ନାହିଁ। ତ ଏଥିରୁ ତାଙ୍କର ଆନ୍ତରିକତା ମହାନଦୀ କେବଳ ତାଙ୍କର ଭୋଟ ପାଇଁ ଗୋଟେ ବିବାଦ ସୃଷ୍ଟି କରିବାର ଲକ୍ଷ୍ୟ ଛଡ଼ା ଅନ୍ୟ କୌଣସି ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କର ନାହିଁ।
ମହାନଦୀର ହାଇଏଷ୍ଟ ଯେତେ ପାଣି ବେସିନରେ ଓଡ଼ିଶାରେ ଅଛି, ଛତିଶଗଡ଼ରେ ନାହିଁ କି ଅନ୍ୟ ରାଜ୍ୟରେ ନୁହଁ। ସେଥିପାଇଁ ରାଜ୍ୟ ସରକାର ୟାକୁ ଅବହେଳା କରନ୍ତୁ ନାହିଁ, ନାଇଁ ତ ରାଜ୍ୟର ଯେତେ ମହାନଦୀର ନଦୀ ଅଛି ତଳ ମୁଣ୍ଡରେ, ହୀରାକୁଦରୁ ଆରମ୍ଭ କରି, ହୀରାକୁଦ ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ବେ ଅଫ୍ ବେଙ୍ଗାଲ ପର୍ଯ୍ୟନ୍ତ ସବୁ ଶୁଖିଯିବ।
ଅପୋଜିସନ୍ ଟ୍ରିବ୍ୟୁନାଲରେ କ'ଣ କରିପାରିବେ ସେମାନେ? ତା ସଲ୍ୟୁସନଟା ଦିଅନ୍ତୁ ଯେ ଟ୍ରିବ୍ୟୁନାଲରେ ଆମେ କ'ଣ ଉପସ୍ଥାପନା କରିଥିଲେ ଓଡ଼ିଶାର ଦାବି କି ଆମେ କେଉଁଠି ଖଇଚା ହେଇଗଲା କି, ସେ କଥା କୁହନ୍ତୁ। ଆଉ ଖାଲି ରାଜନୈତିକ ଦୃଷ୍ଟିକୋଣରୁ ମହାନଦୀକି ନେବା ଉଚିତ ନୁହେଁ। ଏବଂ ଆମେ ତ ଅଦାଲତଙ୍କ ଉପରେ ତ ଆମେ ତା ଉପରେ ଆଉ ଯାଇ କହିପାରିବୁନି। ଆମେ ତ ଓଡ଼ିଶା ତ କିଛି ମାଗିଛି ଯେ ଇଣ୍ଟରିମ୍ ଷ୍ଟେ ବି ଦିଅନ୍ତୁ।
ସେବା ପାଇଁ ସମ୍ମାନ। ମା ଜାନକୀ ସ୍ୱାସ୍ଥ୍ୟ ମିଶନର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି କୋଭିଡ-19 ଚିକିତ୍ସା ଗୌରବ ସମ୍ମାନ ଉତ୍ସବ 2021। ଏହି କାର୍ଯ୍ୟକ୍ରମରେ ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶିକା ଡାକ୍ତର ଗୀତାଞ୍ଜଳି ବଟମନବନେ, ସ୍ୱାମୀଜୀ ଶ୍ରୀ ଶିବ ଚିଦାନନ୍ଦଜୀ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କରୋନା କାଳରେ ଉଲ୍ଲେଖନୀୟ ସେବା ପାଇଁ 4 ଜଣଙ୍କୁ କୋଭିଡ-19 ଚିକିତ୍ସା ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା।
ସମାଜରେ ବର୍ତ୍ତମାନ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିଜିଜ୍ ବହୁତ ଦେଖାଯାଉଛି, ଯେମିତି ମଧୁମେହ, ଆମବାତ, ଆପଣଙ୍କର ସ୍ପଣ୍ଡିଲାଇଟିସ୍, ଓଭରୱେଟ୍, PCOD, ହାଇପୋଥାଇରଏଡ଼ିଜିମ୍, ଏଇସବୁ ରୋଗ ବର୍ତ୍ତମାନ ସମାଜରେ ବହୁତ ଅଧିକ ଦେଖାଯାଉଛି। ଦ୍ୱିତୀୟରେ ହେଲା, ବହୁତ ବେଳେ ରୋଗୀ ଜାଣିପାରୁନାହାନ୍ତି ଯେ ରୋଗର କେଉଁ ଷ୍ଟେଜ୍ରେ ତାକୁ କେଉଁ ଚିକିତ୍ସକ ପାଖକୁ ଗଲେ ଠିକ୍ ହେବ। ତେଣୁ ମା ଜାନକୀ ସ୍ୱାସ୍ଥ୍ୟ ମିଶନ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରିଭେନ୍ସନ୍।
ଲୋକଙ୍କୁ ଜାଗରୁକ କରିବେ ଯେ ବହୁତ ରୋଗ କେମିତି ପ୍ରିଭେଣ୍ଟ କରିହେବ। ତେଣୁ ଏଇ ମିଶନରେ ଗୋଟେ ସବୁ ଗୋଷ୍ଠୀର ଡାକ୍ତରମାନଙ୍କର ସମାବେଶ ରହିଛି।
ପ୍ରବଳ ଖରାରୁ ମିଳିବା ଆଶ୍ୱସ୍ତି। ଆଜିଠାରୁ ମାର୍ଚ୍ଚ 13 ସକାଳ ସୁଦ୍ଧା ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। 7ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଥିପାଇଁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ। ଏବେ ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଏକ ଗାଁକୁ, ଯେଉଁ ଗାଁରେ ଲୋକଙ୍କ କରାମତି ଆପଣଙ୍କୁ ବି କରିବ ଆଶ୍ଚର୍ଯ୍ୟ। ଗ୍ରୀଷ୍ମରେ କେମିତି ଲୋକେ ଜଳସଙ୍କଟର ମୁକାବିଲା କରୁଛନ୍ତି ତାହା ଆପଣ ନ ଦେଖିଲେ ଜାଣିପାରିବେନି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କୂଅ ଶୁଖିଲା, ନଳକୂଅ ଅଚଳ, ତଥାପି ଗାଁ ଲୋକଙ୍କର ନାହିଁ ପାଣି ଚିନ୍ତା। କେମିତି? ଏ ପ୍ରଶ୍ନର ଉତ୍ତର କହିଲେ ହେବନି, ଆଖିରେ ଦେଖିଲେ ଜାଣିବେ। ଦେଖନ୍ତୁ, ଗାଁ ମଝିରେ ପାଣି କୁଣ୍ଡ, କୁଣ୍ଡରେ ଉପରୁ ଖସୁଛି ପାଣି, ପାଇପ୍ରେ ପାଣି ଆସୁଛି। ଆଉ ଟିକିଏ ଭଲ କରି ଦେଖନ୍ତୁ, ପାଣି ପାଇପ୍ ଗଛ ଡାଳ ଭିତରେ ପଶି ଆସିଛି। ତାହେଲେ ପାଣି ଆସୁଛି କେଉଁଠୁ? ଅସଲରେ କୁଣ୍ଡ ପାଖରୁ ପ୍ରାୟ 5 କିଲୋମିଟର ଉପରେ ଥିବା ପାହାଡ଼ି ଝରଣା ସଲପ ନାଳରୁ ପାଣି ଆସୁଛି। ସଲପ ନାଳରୁ ଗାଁ ଭିତର କୁଣ୍ଡ ଯାଏ 5 କିଲୋମିଟର ବ୍ୟାପୀ ସରୁ ପାଇପ୍ ସଂଯୋଗ କରାଯାଇଛି। ଜଙ୍ଗଲ ଭିତର ଦେଇ ପାଇପ୍ ଅଣାଯାଇଛି। କୁଣ୍ଡରେ ପାଣି ସଂରକ୍ଷଣ କରି ରଖି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଇଲାକାରେ ଥିବା ଗାଜଲକୁମ୍ପା ଗାଁ ଲୋକଙ୍କର ଏହି ଦେଶୀ ପାଇପ୍ ପାଣି ପ୍ରକଳ୍ପ ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳକୁ ଦେଇଛି ଚକମା। ଶୁଣନ୍ତୁ, ଏହି ଦେଶୀ ପାଇପ୍ ପାଣି ପ୍ରକଳ୍ପ ପାଇଁ କେତେ କଷ୍ଟ ସ୍ୱୀକାର କରିଛନ୍ତି ଗାଜଲକୁମ୍ପା ଗ୍ରାମବାସୀ।
ଘର ପ୍ରତି ଡିଆ ଜାଲଟା କାଢ଼ିଲୁ, କାଢ଼ିକି ପାଇପଟା ଧରିକି ପଳାଇଲୁ ବଡ଼ଗଡ଼ରୁ। ସେଇଠୁ ଆଉ ପିଲା ମାଇକିନା ଏମିତି ଘର ପ୍ରତି ତ ତିନି ଘର, ତିନି ଜଣ ନା ଚାରି ଜଣ ଏମିତି ବାରିକି କାମ କରିଥିଲୁ। 5 କିଲୋମିଟର ଦୂର ପାହାଡ଼ରେ ବାଲି ସିମେଣ୍ଟ ଏମିତି ବୋହି ବୋହି ନେଇ ନେଇ କେତେ କଦର୍ଯ୍ୟ ଲାଗିଲା। ସେଇଠି କୁଣ୍ଡ ଗୋଟେ ତିଆରି କରିକି ପାଇପ୍ ଗୋଟେ ରଖିକି ଆଉ ପାଣି ପଳାଇଲା।
କଷ୍ଟ ଲାଗିଲା। ଆଉ ଥରେ ସାନ୍ଦା ବେଦା କଲି, କେତେ ଜଣକୁ ମୁଣ୍ଡ ପିଛା 5,000 ଲେଖାଏଁ କାଢ଼ିଲି, ଚାନ୍ଦା କଲି। ଏ ପାଣିରେ ଗାଧାଉଛି, ଏ ପାଣିରେ ପିଉଛି, ଖାଉଛି।
ଚାନ୍ଦା ଭେଦା ସାଙ୍ଗକୁ 3 ମାସର କସରତ, ପ୍ରତି ଘରୁ 2-3 ଜଣ ସଦସ୍ୟଙ୍କ ଶ୍ରମଦାନ। କୋଡ଼ି କୋଦାଳ ଧରି ପାହାଡ଼ ଉପରକୁ ଯାଇ ତିଆରି କରିଛନ୍ତି କୁଣ୍ଡ। ସେଠାରୁ 5 କିଲୋମିଟର ଦୂର ଗାଁକୁ ବିଛାଇଛନ୍ତି ପାଇପ୍। ଏବେ ଗାଜଲକୁମ୍ପା ଗାଁର ଦେଶୀ ପାଇପ୍ ପାଣି ପ୍ରକଳ୍ପରେ ଅନବରତ ଆସୁଛି ପାଣି। ନା ଅଛି ବିଜୁଳି ଚାଲିଯିବାର ଡର, ନା ପାଣି ପମ୍ପ ଖରାପ ହେବାର ଆଶଙ୍କା।
ସ୍ୱଳ୍ପଝୋଲା ନାଳରୁ ଖରା ଦିନ ବି ପାଣି ରହୁଥାଏ। ସେଟା ଆମେ ଚିନ୍ତା କଲୁ, ସେଠି ଯାଇକି କୁଣ୍ଡ ତିଆରି କଲୁ। କୁଣ୍ଡ ତିଆରି କରିକି ଆଉ ଶାବଳ କୁଡ଼ି ଖୋଳିଲୁ। ଖୋଳିଲା ପରେ ପାଇପ୍ ଯାକ ପୋତି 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 ଆଣିଲୁ। ପ୍ରାୟ 3 ମାସ ଲାଗିଲା ଆଜ୍ଞା କାମ।
ଏବେ ଆମେ ସୁବିଧାରେ ପାଣି ପାଇପାରୁଛୁ ଆଜ୍ଞା। ଏବେ ଆମେ ପାଇପ୍ କରେଣ୍ଟ ନାହିଁ କି ଆଉ ମଟର ନାହିଁ କି ଆମେ ଏବେ ସୁବିଧାରେ ପାଣି ଆଣିପାରିଛୁ। 24 ଘଣ୍ଟା ପାଣି ଆସୁଛି, ରାତି ନାହିଁ ଦିନ ନାହିଁ, ସବୁବେଳେ ଆସୁଛି ଆଜ୍ଞା।
ପାହାଡ଼ି ଝରଣାର ଜଳ ପାଇପ୍ ଯୋଗେ ଆସି ପହଞ୍ଚୁଛି ଗାଁରେ। ଗ୍ରୀଷ୍ମରେ ବି ଜଳକଷ୍ଟର ସାମାନ୍ୟତମ ଝାସ ବାରି ପାରୁନାହାନ୍ତି ଗାଜଲକୁମ୍ପା ଗାଁ ଲୋକେ। ଯାହା ପ୍ରଶାସନ କରିପାରିଲାନି, ତାହା କରି ଦେଖାଇଛନ୍ତି ଗ୍ରାମବାସୀ। ନିରକ୍ଷର ଲୋକଙ୍କ ଦେଶୀ କୌଶଳ ଓ କରାମତିକୁ ଏବେ ପ୍ରଶାସନ ବି ଦେଉଛି ସାବାସୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଘୋଡ଼ା ନାଚ ତ ଦେଖିଥିବେ। ଘୋଡ଼ା ଆକୃତିର କଣ୍ଢେଇ ଭିତରେ ଜଣେ ବ୍ୟକ୍ତି ପଶି ନାଚନ୍ତି, ଯାହାକୁ ଘୋଡ଼ା ନାଚ କୁହାଯାଏ। କିନ୍ତୁ କଣ ଆପଣମାନେ ପ୍ରକୃତ ଘୋଡ଼ାକୁ ନାଚୁଥିବାର ଦେଖିଛନ୍ତି? ଘୋଡ଼ା କଣ ବାଦ୍ୟ ଓ ଗୀତର ତାଳେ ତାଳେ ନାଚିପାରେ? ବିଶ୍ୱାସ ହେଉନି ତ? ଦେଖନ୍ତୁ ରାଜସ୍ଥାନର ଏଇ ଘୋଡ଼ା କେମିତି ଦେଖାଇଛି ତାର ଟ୍ୟାଲେଣ୍ଟ।
ଏ ଭଙ୍ଗୀ, ଏ ତାଳ, ଜବରଦସ୍ତ ନାଚ। ଏ ହେଉଛି ଡ୍ୟାନ୍ସର ହର୍ସ ପାୱାର। ଲୋକଗୀତର ତାଳେ ତାଳେ ନାଚୁଛି ଘୋଡ଼ା, ଯାହାର ନୃତ୍ୟ ଦେଖି ଭଲ ଭଲ ଡ୍ୟାନ୍ସରଙ୍କର ବି ହାଲ ବେହାଲ ହୋଇଯିବ। ଏହାର ଡ୍ୟାନ୍ସ ଷ୍ଟେପ୍ ଥରେ ଦେଖନ୍ତୁ ତ।
ପ୍ରଶିକ୍ଷଣ ଓ ଅଭ୍ୟାସ ପରେ ଷ୍ଟେଜକୁ ଓହ୍ଲାଇଛି ଏହି ଡ୍ୟାନ୍ସିଂ ଷ୍ଟାର। ରାଜସ୍ଥାନର ଟୋଙ୍କରରେ ଏହି ଡ୍ୟାନ୍ସିଂ ଘୋଡ଼ା ଏଭଳି ପ୍ରଦର୍ଶନ ଦେଖାଇଲା ଯେ ଦେଖଣାହାରି ଆଶ୍ଚର୍ଯ୍ୟ ହୋଇଗଲେ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।